କେନ୍ଦ୍ରାପଡ଼ା ଇରିଗେସନ ଡିଭିଜନ ଅଧୀନସ୍ଥ ଡେରାବିଶ ଇରିଗେସନ ସବ୍ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଇଞ୍ଜିନିୟରଙ୍କ ଘରୁ 4,48,000 ଟଙ୍କା ଜବତ ହୋଇଛି। ଏହା ସହ ଭୁବନେଶ୍ୱର ଏବଂ ଚୌଦ୍ୱାରରେ ଉଚ୍ଚ ଦରର ଦୁଇଟି ପ୍ଲଟ୍ ଠାବ ହୋଇଛି। ପ୍ରମୋଦ ରାୟଙ୍କ ବ୍ୟାଙ୍କ ପୋଷ୍ଟାଲ ଡିପୋଜିଟ୍ ଏବଂ ଅନ୍ୟ ଇନଭେଷ୍ଟମେଣ୍ଟକୁ ଖୋଳତାଡ଼ କରୁଛି ଭିଜିଲାନ୍ସ। ଦୁଇଟି ଦୁଇଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦ ରାୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଏବଂ ଭୁବନେଶ୍ୱରର ଏକକାଳୀନ ସାତୋଟି ସ୍ଥାନରେ ରେଡ୍ ଚାଲିଛି। ରେଡ୍ରେ ସାମିଲ ହୋଇଛନ୍ତି ଦୁଇ ଜଣ ଅତିରିକ୍ତ ଏସ୍ପି, ନଅ ଜଣ ଡିଏସ୍ପି, ନଅ ଜଣ ଇନ୍ସପେକ୍ଟର ଏବଂ ଚାରି ଜଣ ଏଏସ୍ଆଇ। ଭୁବନେଶ୍ୱର ବାଲିଅନ୍ତା ଜୋଳରେ ଥିବା ଚାରି ମହଲା ଘର, କଟକ ଚୌଦ୍ୱାରରେ ଥିବା ଦୁଇ ମହଲା ଘର, କଟକ ବାଙ୍କିରେ ଥିବା ପୈତୃକ ଘର, ଭଦ୍ରକରେ ସମ୍ପର୍କୀୟଙ୍କ ଘର, କେନ୍ଦ୍ରାପଡ଼ାରେ ଅଫିସ ଚାମ୍ବର, ଢେଙ୍କାନାଳରେ ସମ୍ପର୍କୀୟଙ୍କ ଘର ସମେତ ଭୁବନେଶ୍ୱର ପଟିଆରେ ସମ୍ପର୍କୀୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା ଇରିଗେସନ ଡିଭିଜନ ଅଧୀନସ୍ଥ ଡେରାବିଶ ଇରିଗେସନ ସବ୍ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ। ଇଞ୍ଜିନିୟରଙ୍କ ଘରୁ 4,48,000 ଟଙ୍କା ଜବତ ହୋଇଛି। ଏହା ସହ ଭୁବନେଶ୍ୱର ଏବଂ ଚୌଦ୍ୱାରରେ ଉଚ୍ଚ ଦରର ଦୁଇଟି ପ୍ଲଟ୍ ଠାବ ହୋଇଛି। ପ୍ରମୋଦ ରାୟଙ୍କ ବ୍ୟାଙ୍କ ପୋଷ୍ଟାଲ ଡିପୋଜିଟ୍ ଏବଂ ଅନ୍ୟ ଇନଭେଷ୍ଟମେଣ୍ଟକୁ ଖୋଳତାଡ଼ କରୁଛି ଭିଜିଲାନ୍ସ। ଦୁଇଟି ଦୁଇଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦ ରାୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଏବଂ ଭୁବନେଶ୍ୱରର ଏକକାଳୀନ ସାତୋଟି ସ୍ଥାନରେ ରେଡ୍ ଚାଲିଛି। ରେଡ୍ରେ ସାମିଲ ହୋଇଛନ୍ତି ଦୁଇ ଜଣ ଅତିରିକ୍ତ ଏସ୍ପି, ନଅ ଜଣ ଡିଏସ୍ପି, ନଅ ଜଣ ଇନ୍ସପେକ୍ଟର ଏବଂ ଚାରି ଜଣ ଏଏସ୍ଆଇ। ଭୁବନେଶ୍ୱର ବାଲିଅନ୍ତା ଜୋଳରେ ଥିବା ଚାରି ମହଲା ଘର, କଟକ ଚୌଦ୍ୱାରରେ ଥିବା ଦୁଇ ମହଲା ଘର, କଟକ ବାଙ୍କିରେ ଥିବା ପୈତୃକ ଘର, ଭଦ୍ରକରେ ସମ୍ପର୍କୀୟଙ୍କ ଘର, କେନ୍ଦ୍ରାପଡ଼ାରେ ଅଫିସ ଚାମ୍ବର, ଢେଙ୍କାନାଳରେ ସମ୍ପର୍କୀୟଙ୍କ ଘର ସମେତ ଭୁବନେଶ୍ୱର ପଟିଆରେ ସମ୍ପର୍କୀୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।